ଆଦମି ପାର୍ଟିରେ କିଛି ଠିକ୍ ଚାଲିନି। ଦଳର ରାଜ୍ୟସଭା ଉପନେତା ରାଘବ ଚଢ଼ାଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି, ଯାହାକୁ ନେଇ ଏବେ ଆପ୍ ବନାମ ରାଘବ। ଆପ୍ ମୁଖିଆ ଅରବିନ୍ଦ କେଜରିୱାଲଙ୍କୁ ପରୋକ୍ଷରେ ଟାର୍ଗେଟ କରୁଛନ୍ତି ରାଘବ। ଦଳ ସହିତ ମତଭେଦ ପରେ ନେତୃତ୍ୱକୁ ନେଇ କଟାକ୍ଷ କରୁଛନ୍ତି। ଏହାରି ଭିତରେ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ରାଘବଙ୍କ ଏକ ପୋଷ୍ଟ ଭାଇରାଲ ହେଉଛି। ଇନଷ୍ଟାଗ୍ରାମରେ ରାଘବ ଆମେରିକୀୟ ଲେଖକ ରବର୍ଟ ଗ୍ରୀନଙ୍କ The 48 Laws of Power ବହି ପଢ଼ୁଥିବା ନଜରକୁ ଆସିଛି। ନିଜ ପୋଷ୍ଟର କ୍ୟାପସନରେ ସେ ଲେଖିଛନ୍ତି, ଚଳିତ ସପ୍ତାହରେ ତାଙ୍କୁ କେହି ଜଣେ ବହି ଉପହାର ଦେଇଛନ୍ତି। କିନ୍ତୁ ଏହା ସହ ସମୟର ତାଳମେଳ ଖାପ ଖୁଆଇ ଚାଲିଛି। ଏହାକୁ ନଜରଅନ୍ଦାଜ କରିବା କଷ୍ଟକର ଥିଲା। ସେ ପ୍ରଥମ ଚାପ୍ଟର ଖୋଲିଥିଲେ, ଯାହାର ଶୀର୍ଷକ ଥିଲା ନେଭର ଆଉଟସାଇନ୍ ଦି ମାଷ୍ଟର, ଯାହାର ଅର୍ଥ ହେଉଛି ଯେ କେବେ ବି ନିଜ ମାଷ୍ଟରଙ୍କ ଆଗକୁ ବଢ଼ିବା ପାଇଁ ପ୍ରୟାସ କରନି। ଏ ଚାପ୍ଟରରେ ଆଗକୁ ଉଲ୍ଲେଖ ଅଛି, ନିଜ ବସ୍କୁ ସଦାବେଳେ ଖୁସି କରାଇବା ଆବଶ୍ୟକ। ସେ ହିଁ ଶ୍ରେଷ୍ଠ ବୋଲି ସଦାବେଳେ କହିବା ଦରକାର। କିନ୍ତୁ ତାଙ୍କୁ ଖୁସି କରିବା ଚକ୍କରରେ ନିଜ ପ୍ରତିଭାକୁ ଅଧିକ ଆଗକୁ ବଢ଼ାଇବା ଅନୁଚିତ, କାରଣ ଏହାଦ୍ୱାରା ମାଷ୍ଟର ବା ବସ୍ଙ୍କ ମନରେ ଭୟ ଏବଂ ଅସୁରକ୍ଷିତ ଭାବନା ସୃଷ୍ଟି ହୋଇପାରେ। ନିଜ ଗୁରୁଙ୍କ ସର୍ବଦା ବାସ୍ତବତାଠାରୁ ଅଧିକ ଦକ୍ଷ ଏବଂ ବୁଦ୍ଧିମାନ ବୋଲି ବିବେଚନା କରିବା ଦରକାର। ଏହା କରିବା ଦ୍ୱାରା ସଫଳତାର ଶୀର୍ଷରେ ପହଞ୍ଚି ହେବ ବୋଲି ରାଘବ କହିଛନ୍ତି। ଗତ ଗୁରୁବାର ଆପ୍ ରାଘବ ଚଢ଼ାଙ୍କୁ ରାଜ୍ୟସଭାର ଉପନେତା ପଦରୁ ବାହାର କରିଦେଇଥିଲା। ତାଙ୍କ ଜାଗାରେ ଅଶୋକ ମିତ୍ତଲଙ୍କୁ ଉପନେତା ନିଯୁକ୍ତ କରାଯାଇଥିଲା। ଏହାପରେ ରାଘବ ଏବଂ ଆପ୍ ମଧ୍ୟରେ ଶୀତଳ ଯୁଦ୍ଧ ଜାରି ରହିଛି। ଆପ୍ ନେତାଙ୍କ କହିବା ଅନୁସାରେ, ଦିଲ୍ଲୀ ମଦ ଦୁର୍ନୀତିରେ କେଜରିୱାଲ ଗିରଫ ହୋଇଥିଲେ, କିନ୍ତୁ ଘଟଣାରେ ରାଘବ ଚୁପ୍ ବସିଥିଲେ। କିନ୍ତୁ ଘଟଣାରେ ରାଘବ ଚୁପ୍ ରହିଥିଲେ, ସେ ମୁହଁ ଖୋଲିନଥିଲେ। ସେ ଦଳର ଦ୍ୱିତୀୟ ସାଂସଦ ଯାହାଙ୍କ ହାତ ଏବେ ଦଳ ଛାଡ଼ି ଦେଇଛି। ପୂର୍ବରୁ 2024ରେ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ ଏବଂ ଆପ୍ ମଧ୍ୟରେ ମତଭେଦ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।